ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସଭାର ସଭାପତି ରାଧାକାନ୍ତ ଛତ୍ରୀ ଆଜ୍ଞା, DEO Bargarh, ଅନ୍ୟତମ ଅତିଥି ମଚିନ୍ଦ୍ର ଆଜ୍ଞା, ଯିଏ ଆମର ଭେଡେନର BEO, Kartik ବାଗ ଆଜ୍ଞା, ଅତାବିରାର ABEO, ଆଉ ଜଣେ ଅନ୍ୟତମ ଅତିଥି ମେହେର ମ୍ୟାଡ଼ାମ, ଅଭିମନ୍ୟୁ ଆଜ୍ଞା, ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ଆଜ୍ଞା, ମୋର ସାଙ୍ଗେ ଆଜି ଏখানে ଉପସ୍ଥିତ ଅଛନ୍ ଭେଡେନ ଗାଁର ନାଗରିକ କମିଟିର ସଭାପତି ସ୍ୱାଧୀନ ଭାଇ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବିଶେଷ କରି ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସୁରଭି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମୁଇଁ ତ ସକାଳୁ ଆସିବାର କଥା, ସାର୍ମାନଙ୍କର ସାଙ୍ଗେ ଯେନ୍ଟା କଥା ଲାଗିଥିଲୁ ଆମେ, ଦେହର ଅସୁସ୍ଥତା କାରଣ ଲାଗି ସେ ଓପନିଂ ଟାଇମ୍କେ ନା ଆସିଲେ ବି ଯେତେବେଳେ ଉଦଯାପନୀକେ ଆସିଲି, ଆର୍ ଉଦଯାପନୀରେ ସାର୍ମାନଙ୍କର କହିବାର ହିସାବରେ ଗୋଟେ କଲଚରାଲ କାର୍ଯ୍ୟକ୍ରମ ଦେଖୁନ୍, ତାରପରେ ଯାଇକି ସଭାକେ ଯିମା କହିଲେ। ଉଦଯାପନୀଟା ସ୍ୱର୍ଗକେ ଦେଖିଲା ଭିତରେ ଲାଗଲା, ଯେତେବେଳେ ସେ ଭାଇମାନେ ତାଙ୍କର ପାଲାରୁ ଯେନ୍ ପ୍ରକାରର ଆମର କଲଚରକେ ସେମାନେ ଏ ଷ୍ଟେଜରେ ଥୁଇଲେ, ମୁଇଁ ତ ଆଚମ୍ବିତ ହେଲି। ଯାହା ବି ହଉ, ଏନ୍ତା କଳା ସଂସ୍କୃତି ପରମ୍ପରା ଭରି ରହିଥିବା ଛୁଆମାନେ ଆମର ନିର୍ବାଚନ ମଣ୍ଡଳୀରେ ଅଛନ୍। ଧନ୍ୟବାଦ ଦେଲି ସେଥିର୍ଲାଗି। ଆଉ ସାଙ୍ଗେ ସାଙ୍ଗେ ମୁଇଁ ଅନୁରୋଧ କଲି DEO ସାର୍ଙ୍କୁ ଯେ କାଲି ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଆଥଲେଟିକ୍ ମିଟ୍ ଅଛେ ଅତାବିରା ବ୍ଲକରେ, ମୁଇଁ ଚାହୁଁଛେ ସେ ଛୁଆମାନେ ଯାଇକରି ଓପନିଂରେ ସେମାନେ ତାଙ୍କର ଏଇ କଳାଟାକେ ଦେଖୁନ୍ ବୋଲିକରି ମୁଇଁ ଅନୁରୋଧ କରିଛେ। ତ ହିଡେନ୍ ଟ୍ୟାଲେଣ୍ଟଟା ଯଦି କେନ୍ ଜାଗାରେ ଦେଖାଯାଉଛେ, ଆମେ ନା ଜାନି ପାରୁଥାଇ ଆଗ ଯେତେବେଳେ ସ୍କୁଲ ମାନଙ୍କୁ କେବଳ ଭଲିବଲ, କ୍ରିକେଟ ଏ ସବୁ ଜିନିଷର ହିଡେନ୍ ଟ୍ୟାଲେଣ୍ଟ ଥିଲେ, କିନ୍ତୁ ସୁରଭି ଯେନ୍ ଦିନୁ ଆସିଲା, ଭିତରେ ଯାହା ଲୁକାଇ ପ୍ରତିଭା ଥିସି, ସେ ସବୁକେ ସୁରଭି ମାଧ୍ୟମରେ ଆମେ ସ୍କୁଲ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ଲାଷ୍ଟକେ ଷ୍ଟେଟ୍ ଲେଭେଲ ତକ ଆମେ ଯାଉଛୁ। ସୁରଭି ଗୋଟେ ମାଧ୍ୟମ ହେ ଛୁଆମାନଙ୍କର ହିଡେନ୍ ଟ୍ୟାଲେଣ୍ଟକେ ସାମ୍ନାକେ ଆନବାର୍ ଲାଗି। ଆଉ ବହୁତ ଖୁସି ଅନୁଭବ କଲି ମୁଇଁ। ଏଇ କିଛି ଦିନ ଆଗରୁ ଆସିଥିଲି ମୁଇଁ ବରପଦରକେ, ସେନ ବି ସୁରଭି କାର୍ଯ୍ୟକ୍ରମ ବି ଦେଖିଲି। ସେ ଜାଗାରେ ଲୁକାୟିତ ହେଇଯାଇଥିବାର ବିଭିନ୍ନ ସାମଗ୍ରୀକେ ପ୍ରଦର୍ଶନ କରିଥିଲେ। ସେଦିନ ବି ମୋତେ ବହୁତ ଖୁସି ଲାଗିଥିଲା, କମ ସେ କମ ଆମର ଲୋକେ ତଲର ପିଢ଼ି ଜାଣିପାରୁଛନ୍ ଏ ସବୁ ଜିନିଷ ଆମେ ୟୁଜ୍ କରୁଥିଲୁ ବୋଲିକିରି। ବିଭିନ୍ନ ପ୍ରକାରର ମାନେ ଆପଣଙ୍କର ଯାହା ଜିନିଷ ୟୁଜ୍ କରୁଥିଲେ, କେନ୍ଟା ପିନ୍ଧୁଥିଲେ, କେନ୍ଥିରେ ରନ୍ଧାବଢ଼ା କରୁଥିଲେ, ତାଲାନୁ ନେଇକରି ବିଭିନ୍ନ ପ୍ରକାରର ପୁରୁଣା ଜିନିଷ ମାନେ ସେମାନେ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଖାଇବାର ଜିନିଷର ମାନେ ବି ଯେନ୍ଟା ଆଜକାଲ ଆମେ ଚାଉମିନ ଆଉ କେନ୍ କେନ୍ କେ ବର୍ଗର ପିଜା ନିକେ ଗଲା ବେଲକେ ସେତେବେଳେ ସେ ମାଡ଼ିଆ ଆଉ ଯାହା ପୁରୁଣା ଜିନିଷ ମାନଙ୍କର ପ୍ରଦର୍ଶନୀ କରିଥିଲେ। ତ ନିଶ୍ଚିତ ରୂପରେ ସୁରଭି ଗୋଟେ ମାଧ୍ୟମ ହେ, ଯେନ୍ ଜାଗାରେ ଆମେ ଆମର କଳା ସଂସ୍କୃତିକେ ତ ଲୋକଙ୍କର ପାଖେ ପହଞ୍ଚେଇ ପାରସୁଁ, କିନ୍ତୁ ଆମର ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟଟାକେ ବି ସାମ୍ନାକେ ଆନି ପାଇଥିସୁଁ। ତ ଧନ୍ୟବାଦ ମୋର ଆଜି ସୁରଭିର ଯେନ୍ ମାନେ ବି ପାର୍ଟିସିପେଟ୍ ଥିଲେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ମାନେ ଭବ୍ୟ ହିସାବରେ ଆପଣଙ୍କର ସ୍ୱାଗତ ନେଇକରି ଏଇ ଜାଗାରେ ଯେନ୍ ଟିମ୍ ପ୍ରଦର୍ଶନ କଲେ, ସମସ୍ତଙ୍କୁ ମୋର ତରଫରୁ ବହୁତ।